ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ୱାସ୍ଥ୍ୟରେ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ବି ଅଛି। ଦେଖନ୍ତୁ, ମୋ ମୁହଁରେ ତ ସୂର୍ଯ୍ୟ କିରଣଟା ପଡ଼ିଯାଉଛି, ସେଥିପାଇଁ ଦେଖନ୍ତୁ ଦେଖନ୍ତୁ, ଆଜି ମୋବାଇଲରେ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ମୋ ଫୁଲ ବଗିଚା। ଦେଖନ୍ତୁ, ମୁଁ ଏ ଫୁଲଟି ଲଗେଇଛି, ମୁଁ ଏ ଗଛଟି ଲଗେଇଛି ବୋଲେ ଫୁଲ ଫୁଟୁଛି। ମୁଁ ଯଦି ଏ ଗଛଟି ଲଗେଇ ନାହାନ୍ତି, ଫୁଲ ଫୁଟିଥାନ୍ତା କି ସେମିତି? ଚାଲନ୍ତୁ, ମୁଁ କ'ଣ କ'ଣ ମୋ ବାଡ଼ିରେ ସବୁ ଲଗେଇଛି ଆପଣମାନଙ୍କୁ ସେୟାର କରିଦେବି। ତ ମୋ ଜ୍ୱର ହେଇଥିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ କିଛି ଗଛପତ୍ର ହିନ୍ଦୀ ଅଧିକା କିଛି ଲଗେଇନି, ଯାହା ଯେମିତି ଲଗେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏଠି ମୋର ବାଇଗଣ ଗଛ। ଦେଖନ୍ତୁ କେତେ ସାରା ଇଏ କୁଞ୍ଚି ସିଏ। ଇଏ ହେଉଛି ଯେଉଁ ବଡ଼ ବଡ଼ ମଣ୍ଡା ଫୁଲ। ତ ଇଏ ହେଉଛି ଦେଖନ୍ତୁ, ଦୁଇ ତିନି ଚାରି ପ୍ରକାର ଫୁଲ ଫୁଟିଛି। ଦେଖନ୍ତୁ, ଇଏ କୁଞ୍ଚି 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 ଯେଉଁ ଫୁଲ ମଣ୍ଡା। ଦେଖନ୍ତୁ, ଇଏ ହେଉଛି ବାଇଗଣ ଗଛ। ଦେଖନ୍ତୁ, ମୋର ଜମା ଚାରିଟା ବାଇଗଣ ଉଠୁଛି। ଆଣିଥିଲି ବାଇଗଣ ଗଛ ତଳି ଯେ, ଏଇ ଯେଉଁ ଲଗେଇଥିଲି ଆପଣମାନଙ୍କୁ ସେୟାର କରିଦେଲି, କିନ୍ତୁ ଗଛ ମରିଗଲା, ଆଉ କିଛି ଗଛ ବଞ୍ଚିଥିଲା। ଦେଖନ୍ତୁ ବାଇଗଣ। ତ ଇଏ କଷି ପକେଇଛି, ଦେଖନ୍ତୁ କଷି। ଏପଟେ ଦେଖନ୍ତୁ, କଷି ପକେଇଛି। ଭଲସେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ବାଇଗଣ ଗଛ। ଇଏ ବି ବାଇଗଣ ଗଛ। ଦେଖନ୍ତୁ, ଇଏ ଟମାଟୋ ଗଛ ଯେଉଁ ଆପଣମାନଙ୍କୁ ସେୟାର କରିଥିଲି, ମୁଁ ଟମାଟୋ ଗଛ ଲଗେଇଥିଲି। ଦେଖନ୍ତୁ, ଟମାଟୋ କେତେ ବଡ଼ ବଡ଼ ଗଛ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ହେଲା କେତେ ଗଛ ଲଗେଇଛି। ଆଉ କଲରା ଗଛ ଲଗେଇଛି ଯେ କଲରା ମାଡ଼ୁଛି ଗଛ। ଏଇ ଯେଉଁ ମନ୍ଦାର ଗଛ ଦେଖନ୍ତୁ, ଇଏ ମାଡ଼ୁଛି ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ। ଦେଖନ୍ତୁ ମୋ ବାଡ଼ିରେ କଲରା ଗଛ। ଆଉ କିଛିଟା ଗଛ ମୁଁ ଲଗେଇଛି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ କଲରା ଏପଟେ। ଆଜି ସବୁ ଆପଣମାନଙ୍କୁ ଦେଖିବି କ'ଣ କ'ଣ ମୁଁ ଗଛ ସବୁ ଲଗେଇଛି। କଖାରୁ ଗଛ ଲଗେଇଛି, ତ ଗୋଟେ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଇଏ ଛୋଟ ଛୋଟ ସବୁ ହେଇଛି, ଇଏ ଛୋଟ ଛୋଟ। ଆଉ ଇଏ ଦେଖନ୍ତୁ ମାଡ଼ି ସାରିଲାଣି, ଦେଖନ୍ତୁ ଇଏ। ଆଉ ଏପଟେ ଦେଖନ୍ତୁ କଲରା ଗଛ, କଲରା ଗଛ ମାଡ଼ୁଛି ଦେଖନ୍ତୁ। ଇଏ ବି କଖାରୁ ଗଛ। ତ ଦେଖନ୍ତୁ କଖାରୁ ଗଛ ଆପଣମାନଙ୍କୁ ସେୟାର କରିଦେଲି। ଏତିକି ହିଁ ପରିବା ଗଛ ଲଗେଇଛି, ଆଉ କିଛି ମୁଁ ଲଗେଇନି। ଆଉ ହଁ, ଏଟା ହେଉଛି ଔଷଧ ଗଛ, ଆପଣମାନଙ୍କୁ ଦେଖାଉଛି। ଗୋଟେ ଅନ୍ନପୂର୍ଣ୍ଣା ଗଛ ଲଗେଇଥିଲି, ଅନ୍ନପୂର୍ଣ୍ଣା ଗଛଟା ମରିଗଲା। ତ ଚାହାରେ ପକାନ୍ତି, ଯେଉଁ କାନି ଖେଚଡ଼ି ଫେଚଡ଼ିରେ ପକାନ୍ତି ଅନ୍ନପୂର୍ଣ୍ଣା ଗଛ। ତ ଏଟା କ'ଣ କି ଗଛ ଦେଖି ଆପଣମାନେ ଭାଇ ଭଉଣୀମାନେ କୁହନ୍ତୁ। ତ ଇଏ କେଉଁ ଗଛ ଭଲସେ ଦେଖନ୍ତୁ ଭଲ କିନା। ଇଏ ହେଉଛି ଜୁଆଣି ଗଛ ହେଲା, ଇଏ ହେଉଛି ଜୁଆଣି। ତ ଆଉ ଗୋଟେ ବି ଔଷଧ ଗଛ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ, ମୋର ଭାତ ଫୁଟିଲାଣି ଏଠି। ଦେଖନ୍ତୁ, ଖରାରେ ବସିକିନା ଭାତ ବି ଫୁଟିଲାଣି। ତ ଏପଟେ ଦେଖନ୍ତୁ, ଗୋଟେ ପତ୍ରଗଜା ଗଛ ଅଛି। ପତ୍ରଗଜା ଆପଣମାନଙ୍କୁ ଆଜି ସେୟାର କରିବି। ସେ ବି ବହୁତ ଭଲ ଔଷଧ ଗଛ। ଦେଖନ୍ତୁ ଭଲସେ, ଏଇଟା ହେଉଛି ପତ୍ରଗଜା, ଇଏ ବି ଗୋଟେ ଔଷଧ ଗଛ। ଆଉ ତାପରେ କାଠ ମିଗତି ଗଛ ତ ଆମର ସିମ ଗଛ ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ସାରା ସିମ। ଆଉ ଆପଣମାନଙ୍କୁ ସେୟାର କରିଦେଲି। ସକାଳୁ ଯାହା ଯେମିତି କରିଥିଲି, ଚାହା ପିଇ ସାରିଲିଣି। ତାପରେ ସାର୍ଙ୍କ ପାଇଁ ଆଳୁ ପୋଟଳ ଭଜା କରାହେଇଥିଲା। ଦେଖନ୍ତୁ, ଆଉ କିଛି ଅଛି ଆଳୁ ପୋଟଳ ଭଜା। ତ ହଉ, ଏପଟେ ଭାତ ଫୁଟୁଛି। ଆଉ କ'ଣ, କାରଣ ମୁଁ ସବୁ ଏପଟେ ଧନିଆ ଗଛ, ସରି, ଧନିଆ ଗଛ ଲଗେଇଛି। ଧନିଆ ଗଛ ଆଉ କରିପାରିଲିନି। ଧନିଆ ଗଛ କମ ଟିକେ ଟିକେ ଅଛି, କିଛି କିଛି ଖାଇସାରିଲିଣି। ଶାଗ ଧନିଆ ସବୁ ମୋ ବାଡ଼ିରେ ମୁଁ ସବୁ ଲଗେଇ, ହେଲେ ମୋ ଦେହ ଖରାପ ଯୋଗୁଁ ତ କିଛି ଆଉ କୋଷାପୋଡ଼ା ବି କରିପାରୁନି। ଯାହା ଯେମିତି ଲଗେଇଛି, କମ ଲଗେଇଛି। ଆଉ ହଉ, ଆଉ କ'ଣ କହିବି? ଜାମ୍ବୁ ଗଛ ଦେଖନ୍ତୁ ହେଲା, ଜାମ୍ବୁ ଗଛ। ତାପରେ ଦେଖନ୍ତୁ, ଏଟା ହେଉଛି ସୁଜୁନା ଗଛ, ସୁଜୁନା ଗଛ ଦେଖନ୍ତୁ। ଆଉ ତାପରେ ଦେଖନ୍ତୁ, ସେଟା ହେଉଛି ଅମୃତଭଣ୍ଡା ଗଛ। ତାପରେ ଇଏ ହେଉଛି କଦଳୀ ଗଛ। ତାପରେ ଆଉ ଇଏ ଗୋଟେ ଜାମ୍ବୁ ଗଛ ଯେ ତା ସିମ ଗଛ ମାଡ଼ିଯାଏ। ଆମ୍ବ ଗଛଟା ବି ହେଇଛି ତା ସାଇଡ଼ରେ। ଦେଖନ୍ତୁ, ଏପଟେ ଆମ୍ବ ଗଛଟା ବି ହେଇଛି। ଏଇଟା ଗୋଟେ ଆମ୍ବ ଗଛ, ଆମ ଗାଈ ସବୁ ଖାଇକିନି ତାକୁ ନଣ୍ଡା ପୁରା ଠୁଣ୍ଡା ବନେଇ ଦେଇଛି। ଦେଖନ୍ତୁ କଦଳୀ ଗଛ ହେଲା, ଇଏ ହେଉଛି ମନ୍ଦାର ଗଛ। ସବୁ ତ ଗଛ ଆପଣମାନଙ୍କୁ ସେୟାର କରିଦେଲି ସବୁ। ଆଉ କ'ଣ କହିବି? ଦେଖନ୍ତୁ ବାଡ଼ିରେ କେତେ ସୁନ୍ଦର ସୁନ୍ଦର, ମାନେ କେତେ ମାନେ ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି।
ଭଲ ଲାଗୁନି? ଦେଖନ୍ତୁ କେତେ ବଡ଼ ବଡ଼ ପୁରା ଫୁଲ। ଦେଖନ୍ତୁ କେତେ ସୁନ୍ଦର ମୋତେ ଲାଗୁଛି ଫୁଲ। କେତେ ପ୍ରକାର ଫୁଲ ଲଗେଇଛି। ଏପଟେ ବି ସିମ ଗଛର ମାଡ଼ିଛି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଜଡ଼ା ଗଛଟେ। ଜଡ଼ା ଆଗ ମାନେ ଲୋକମାନେ କ'ଣ ଜଡ଼ା ତେଲ ଲଗାଉ, ଜଡ଼ା ତେଲରେ ମାନେ ରୋଷେଇ କରୁଥିଲେ, ସବୁ ଜିନିଷ ତିଆରି କରୁଥିଲେ ଜଡ଼ା ତେଲରେ। ତ ବହୁତ ଆଗ ମାନେ ସବୁ ଜିନିଷ କଲେ ବି ତାଙ୍କର ବହୁତ ଟେଷ୍ଟ, କାଠ ଚୁଲିରେ ବହୁତ ଭଲ ଲାଗେ। ତ ଏବେ ସୋରିଷ ତେଲ, ରିଫାଇନ୍ ତେଲ ବାହାରୁଛି। ତ ଆଗ ସେମିତି ଜଡ଼ା ତେଲ ଲଗାଉଥିଲେ, ଜଡ଼ା ତେଲ ବି ରାନ୍ଧୁଥିଲେ, ଏମିତି କଥା। ଆଉ ଇଏ ହେଇଛି ଗଛ ଯେ ଫୁଲ ବି ଇଏ ଫୁଟିନି, ଫୁଲ ଫୁଟି ଆସୁଛି। ମୁଁ ଇଆଡ଼େ ବସିଛି, ଆମ ମିଟୁ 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 ଲଗେଇଛି। ସବୁ ଗଛ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଯେକୌଣସି ଗଛ, ଆମ୍ବ ଗଛ କି ଆମେ ଏଠି ରହୁଛୁ ମାନେ ବାହାର ଜାଗା, ବାହାରେ ଭଡ଼ାରେ ରହୁଛୁ। ତ ମୁଁ ପୁଣି ଗଛ ଲଗେଇଛି, ଜାମ୍ବୁ ଗଛ ଲଗେଇ ଦେଇଛି। ତ ଏପଟେ କଦଳୀ ଗଛ, ଏପଟେ ସଜନା ଗଛ, ମନ୍ଦାର ଗଛ, ଫୁଲ ଗଛ। ଏପଟେ ମୋର ଅଛି ଜାମ୍ବୁ ଗଛରେ ସିମ ଗଛ ମାଡ଼ିଛି, ପୁଣି କାଠ ଜାତୀୟ ଗଛ। ମୁଁ ସବୁ ଗଛ ଲଗେଇଛି। ଟଗର ଗଛ ଗୋଟେ ଲଗେଇଛି, ଅମୃତଭଣ୍ଡା ଗଛ ଲଗେଇଛି, ସବୁ ଗଛ। ମୋତେ ଗଛ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ମୋର ସେଠି ନୂଆ ଘର, ଅନୁଗୁଳରେ ନୂଆ ଘର। ଅନୁଗୁଳକୁ ବି ଯାଇଥିଲି। ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୁଁ କେତେ ହେଲାଣି 2-3 ମାସ ସେୟାର କରିଛି। ତ କ'ଣ କ'ଣ ଗଛ ମୁଁ ଲଗେଇଛି। ତ ସେମିତି ଭଲ ପାଇବା ମୋତେ ଆସିନି। ହଉ, ଆପଣମାନେ ମୋତେ ଟିକେ ସପୋର୍ଟ, ଭାଇ ଭଉଣୀମାନେ ଟିକେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୁଁ ସବୁବେଳେ କହୁଛି, ଆଜି ବି କହୁଛି। ତ ଆପଣମାନେ କ'ଣ ପାଇଁ ମୋ ବ୍ଲଗ୍ ଏତେ ଦେଖୁନାହାନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି କେଜାଣି? ମୋ ମନ ଦୁଃଖ ହେଇଯାଉଛି ବେଳେବେଳେ, ଆଉ କ'ଣ କହିବି। ଶୀତ ଦିନେ ଖରାରେ ବସିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ଖରାରେ ବସିକିନା ଏଠି ବସିଛି, ଏଠି ଭିଡ଼ିଓ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ ଭଲ ପାଇବା ମୋତେ ଦେବେ। ଆଉ ଏପଟେ ଦେଖନ୍ତୁ, ସିଲେଇ କାମ ରଖାହେଇଛି ବ୍ୟାଗ୍ଟା ଦେଖନ୍ତୁ। ତ ସିଲେଇ କାମ ରଖାହେଇଛି। କେତେ ଯେ କାମ କରିବି? କାମ କରି କରି ତ ମୋତେ ପୁରା ମାନେ ଅଣ୍ଟା ପେନ୍ ବାହାରି ପଡ଼ୁଛି। ଆଉ ଭାଇ ଭଉଣୀମାନେ, କାମ ଏତେ ପରିଶ୍ରମ କାମ କରିପାରୁନି, କାରଣ ଏତେ ପୁଣି କାମ ଟିକେ ନ କଲେ ନ ଚଳେ, ପେଟ ପାଟଣା କଥା। ତ ସେମିତି ହେଉଛି, ଆଉ କ'ଣ କରିବି? ସେମିତି ତ କରିବା ପାଇଁ ପଡ଼ିବ। ତ ବହୁତ ପରିଶ୍ରମ ଭାଇ ଭଉଣୀମାନେ, ବହୁତ ପରିଶ୍ରମ ମୁଁ କରୁଛି। ତ ଦେଖନ୍ତୁ, ଭଲସେ ଦେଖନ୍ତୁ, ମୋ ଆଖି ବି ସିଲେଇ କାମ କରିକି ଏଇ ଆଖିଟା ମୋର ବି ଦେଖନ୍ତୁ, ଏଇ ଆଖି ପତାକୁ ଦେଖନ୍ତୁ, ଏଇ ଆଖି ପତାଟାକୁ ଦେଖନ୍ତୁ, ବେଳେବେଳେ ବି ଝାପ୍ସା ଝାପ୍ସା ଲାଗୁଛି। ତ କ'ଣ କରିବି? କେତେ ଆଉ ପରିଶ୍ରମ କାମ କରିବ? କାମ କରି କରି ତ ବାହାରି ପଡ଼ିଲାଣି ରୋଗ, ଅଣ୍ଟା ରୋଗ ବାହାରିଲାଣି। ଆଉ କରି ହେଉନି ସାଙ୍ଗମାନେ, ଆଉ ବୁଢ଼ୀ ହେଇଗଲିଣି, ଆଉ କ'ଣ କରିବି? ତ ସେମିତିରେ ତ ଲଗାତାର ମାନେ କାମ, ସବୁ ଘର ଯାକର କାମ କରି କରି ବହୁତ ପରିଶ୍ରମ କରିକିନା ବହୁତ ବି କଷ୍ଟ ବେଳେବେଳେ ଲାଗୁଛି। ତେଣୁ କ'ଣ କରିବି? କଥା ତ ପାଟିରୁ ଭଲସେ ଆସୁନି, ଆଉ କ'ଣ କରିବି ସାଙ୍ଗ ଭାଇ ଭଉଣୀମାନେ? ଆଉ ମୋର ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଉ। ଆଉ ମୋ ବଡ଼ମାନଙ୍କୁ ଯେଉଁ ନମସ୍କାର। ତ ସବୁବେଳେ ତ ମୁଁ କହୁଛି ଆପଣମାନଙ୍କୁ, ତ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ତ କେତେ ଘର ଯାକର କାମ କରି କରି ସକାଳୁ ବି ଥକା ମୋତେ ଲାଗିଯାଏ। ତ କ'ଣ କରିବି? ନ କଲେ ତ ନ ଚଳେ। ସେମିତି ହେଉଛି କଥା, ଆଉ କ'ଣ କରିବା? ବହୁତ ଭାଇ ଭଉଣୀମାନେ ଯେ ବ୍ଲଗ୍ ବନାଉଥିବେ ଏକୁଟିଆ, ସେ ଜାଣିପାରୁଥିବେ କେତେ ହିଁ କଷ୍ଟ। ତ ମୁଁ ସେମିତି ବହୁତ କଷ୍ଟ କରି ବ୍ଲଗ୍ଟିଏ ବନାଉଛି। ତ ଆପଣମାନେ ଜାଣିପାରୁଥିବେ, ବ୍ଲଗ୍ ତ ଡେଲି ଡେଲି ମୁଁ ଛାଡ଼ୁଛି, ଭଲ ହଉ ବା ମନ୍ଦ ହଉ, ଡେଲି ଡେଲି ଛାଡ଼ୁଛି। ତ ଏହା ହେଉଛି କଥା। ତ ଆପଣମାନେ ସେମିତି ଯେଉଁ ଭଲ ପାଇବା ଦିଅନ୍ତୁ। ତ ବହୁତ ବି କଷ୍ଟ ହୁଏ, ଡେଲି ଡେଲି ବ୍ଲଗ୍ ପକାଉଛି, କଷ୍ଟ ତ ହେଉଛି, ତ ହେଲେ ବି ଲଗାତାର ବ୍ଲଗ୍ ପକାଇ ଚାଲୁଛି। ତ ହଉ, ଭଗବାନଙ୍କର ଆଶୀର୍ବାଦ କେବେ ମୋ ଉପରେ ହେଉଛି। ଆଉ ପରିଶ୍ରମ ତ କରୁଛି, ପରିଶ୍ରମ କଲେ ତ ହିଁ ଫଳ ମିଳିବ। ତ ପରିଶ୍ରମ ଲଗାତାର କରି ଚାଲୁଛି। ରୋଷେଇ କାମ, ସିଲେଇ ପତ୍ର, ଯାହା ଯେମିତି ଘରର କାମ, ସବୁ କାମ ତ କରିକିନା ଛାଡ଼ୁଛି। କାହାକୁ ଯଦି ସୁଖ ଟିକେ ଦେଇପାରିବାନି, ତା ମନରେ ଦୁଃଖ ଦେବା କିଛି ଭଲ ନୁହଁ। ଆମେ ତ ସୁଖ ଟିକେ ଦେଇପାରିବାନି, ଦୁଃଖ କ'ଣ ପାଇଁ ଦେବା? ସେମିତି ଆଉ କାହାକୁ କେହି ଦେଖି ଶିଖେଇ କୁହନ୍ତୁନି। ସମସ୍ତଙ୍କୁ ସମସ୍ତେ ଭାଇ ଭଉଣୀମାନେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଜି ଅଛି ସଂସାରରେ, ଆଜି ଅଛି, କାଲିକି ନାହିଁ। ଆଜି ଏଇନେ ଆପଣଙ୍କ ସହିତ କଥା ହେଉଛି, କାଲିକି ବି ମୁଁ କୁଆଡ଼େ ଏଇ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ରେ ମୁଁ କୁଆଡ଼େ ମୁଁ ମରିଯିବି। ଆଉ ଭଲ ଯଦି ମଣିଷ ଭଲ ଥିଲେ, ଯିଏ ଯଦି ମରିଗଲେ, ଏଇ ଅମୁକେଇ ଢମକେଇ ମରିଗଲା, ଭଲ ମଣିଷଟା ମରିଗଲା, ଏଇ ମା ଭଲ କହୁଥିଲା, ଭଲ, ତା କେତେ ପ୍ରଶଂସା ଗାଇବେ। ଆଉ ଯଦି ଖରାପ ଯଦି ମଣିଷଟା ଥିବ, ଯଦି ସମସ୍ତଙ୍କ ସାଙ୍ଗରେ କଳି ଝଗଡ଼ା ହାଣ ମରା କଟା ଯଦି ହେଉଥିବ, ଯଦି ସମସ୍ତଙ୍କ ସାଙ୍ଗେ ଝଗଡ଼ା ଝାଟି କରୁଥିବ, ଯଦି ସେ ମରିଯିବ, ଲୋକଟା କ'ଣ କହିବେ? ଏ ସେ ମରିଗଲା, ଏଇଟା ଭଲ ହେଲା ମରିଗଲା, ଏଟା ତ ସମସ୍ତଙ୍କ ସାଙ୍ଗେ ଝଗଡ଼ା ଝାଟି ହେଉଥିଲା, ହାଣ ମରା ହେଉଥିଲା, ଭାଇକ ଭାଇକ ଭିତରେ ପାଟିତୁଣ୍ଡ, ସମସ୍ତଙ୍କ ସାଙ୍ଗେ ଝଗଡ଼ା ଝାଟି, ଏଟା ମରିଗଲା ଭଲ ହେଲା। ଭଲ ଥିଲେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଭଲ କହିବେ, ହେଲା। ସମସ୍ତଙ୍କ ସାଙ୍ଗେ ଭଲରେ ଚଳନ୍ତୁ, ଭଲ ମନ୍ଦ ସବୁ ତ ସେୟାର କରନ୍ତୁ। ଆଉ କେହି କାହାକୁ ହେରା ହିଂସା ପାଠ ଅହଙ୍କାର କ'ଣ ମିଳିବ? କିଛି ମିଳିବନି। ଆସିଛି ଏକା, ଯିବା ଏକା। ଆଉ ସଂସାରେ ଖେଳା ନୀଳା କରିକିନା ଆମେ ଭଲରେ ଗଲେ ଭଲ। ତ ମୋ କଥା ଆପଣମାନଙ୍କୁ ଯଦି ଭଲ ଲାଗୁଛି କି ଲାଗୁଛି କିଏ ଜାଣେ, ମୁଁ ତ କହୁଛି। ତ ହଉ, ମୋ କଥା କହିବାର ଯଦି କ'ଣ ଭୁଲ ଅଛି ମୋତେ କ୍ଷମା କରିଦେବେ। ଦେଖନ୍ତୁ, ମୁଁ ଏଠି ବସିଗଲି ସିଲେଇ କାମରେ। ତ ଦେଖନ୍ତୁ, ଏଠି ଡବଲ ଯେଉଁ କାଜ ବଟମ କରିବା ପାଇଁ ଦେଖନ୍ତୁ ବସିଗଲି। ଦେଖନ୍ତୁ, ତାପଟେ ମେସିନରେ କାମ ସବୁ ରଖା ହେଇଛି। ଦେଖନ୍ତୁ, ଆଜି ଶାଢ଼ୀ ତିନିଟା ମୁହଁ ମରା ହେବ, ବ୍ଲାଉଜ୍ ପିସ୍ ବାରକା ହେବ, ତ ବ୍ଲାଉଜ୍ ବି ସିଲେଇ ହେବ। ଆଉ କାଜ ବଟମ ଦୁଇଟା ବ୍ଲାଉଜ୍ ଲଗାଉଛି। ଦେଖନ୍ତୁ, ଏ ବ୍ଲାଉଜ୍ ଆଉ ଗୋଟେ ଅଛି ଲଗାଉଛି। ତ ଟାଇମ୍ ଆସିକି ହେଲାଣି 2:30। 2:30ରେ ଗାଈ ଆସିଲେ, ଗାଈ ଆସିଲେ ଏନେ ପେଜ ପାଣି ପିଇକିନା ଗଲେ। ତ ଏନେ ବସି ପଡ଼ିଲି କାମରେ ଟିକେ। ଆଉ କଲି ଦ୍ୱିପହରେ ତ ମୁଁ କେବେ ଶୁଏନି, ତ ଟାଇମ୍ ତ କୁଆଡ଼େ କୁଆଡ଼େ ଯାଉଛି, ଟାଇମ୍ କିଛି ଜାଣିହଉନି। ଆଉ ଶୋଇବା କଥା କ'ଣ ଦ୍ୱିପହରେ ଖରାବେଳେ। ଏମିତି ହେଉଛି କଥା। ହଉ, ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ, ସୁଧାଂଶୁ ସୁରେଖା ପ୍ରତୀକ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ବ୍ଲଗ୍ଟି କିନ୍ତୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଭାଇ ଭଉଣୀମାନେ କେହି ବି ଯେଉଁ ସବସ୍କ୍ରାଇବ୍ କରିବେ, କେହି ଅନସବସ୍କ୍ରାଇବ୍ କରିବେନି। ତ ଲଗାତାର ତ ବ୍ଲଗ୍ ମୁଇଁ ଆପଣମାନଙ୍କୁ ଭଲ ହଉ ବା ମନ୍ଦ ହଉ, ଆପଣଙ୍କୁ କ'ଣ କେମିତି ଲାଗୁଛି ମୁଁ ତ କିଛି ଜାଣିପାରୁନି। ଆପଣମାନଙ୍କୁ ସେଇଥିପାଇଁ ମୁଁ କହୁଛି, କମେଣ୍ଟ ବକ୍ସରେ ଭାଇ ଭଉଣୀମାନେ ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ମୁଁ ଯଦି କ'ଣ ଖରାପ ବ୍ଲଗ୍ ବନାଉଛି, ତ ମୋତେ ବି ସୁଧାରିବା ପାଇଁ ବି ମୁଁ ଚେଷ୍ଟା କରିବି। ତ ସେଥିପାଇଁ ମୁଁ କହୁଛି, ମୋତେ କମେଣ୍ଟ କରି କୁହନ୍ତୁ କେଉଁ କେଉଁ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ତ ସେମିତି କଥା। ତ ଘର ଯାକର ଆପଣମାନେ ବି ଜାଣିପାରିଥିବେ କେତେ କାମ, ଆଉ ସେମିତି କାମଧନ୍ଦା ଭିତରେ ବି ସବୁ କିଛି ମୁଁ କରିପାରୁଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ସେମିତି ହେଉଛି କଥା। ହଉ, ଆଗକୁ ଆଉ ଏତେ ଲମ୍ବେଇବାନି କଥା। ହଉ, ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। Bye bye.